ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ପିଏମ୍ କିଷାନ କାଳିଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, ଇ ଶ୍ରମ କାର୍ଡ଼, ବଡ଼ ବଡ଼ ଘୋଷଣା ଏହି ଖବର ଭିତରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କୌଣସି ନ୍ୟୁଜ୍ ପେପର କିମ୍ବା ଖବରକାଗଜ ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଦୁର୍ଗା ପୂଜା ପାଇଁ ରାଜଧାନୀରେ ଟ୍ରାଫିକ୍ କଟକଣା। 2 ବର୍ଷ ପରେ ରାଜଧାନୀ ଭୁବନେଶ୍ୱରରେ ହେବ କଟକଣା ମୁକ୍ତ ଦୁର୍ଗାପୂଜା। ଏଥିପାଇଁ ରାଜଧାନୀର ବିଭିନ୍ନ ମଣ୍ଡପରେ ବ୍ୟାପକ ପ୍ରସ୍ତୁତି ଚାଲିଛି। ଏଥର ଯଥେଷ୍ଟ ପରିମାଣରେ ଭିଡ଼ ବଢ଼ିବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ ଆସନ୍ତା ଅକ୍ଟୋବର ମାସ 1ରୁ 5 ତାରିଖ ପର୍ଯ୍ୟନ୍ତ ଟ୍ରାଫିକ୍ କଟକଣା ଜାରି କରାଯାଇଛି। ଏହି ସମୟ ମଧ୍ୟରେ ସହର ଭିତରେ ଭାରୀ ଯାନ ଯାତାୟାତ ଉପରେ ରୋକ ଲାଗିଛି। ଏହି ନିୟମ ଅପରାହ୍ନ 4ଟାରୁ ରାତି 2ଟା ପର୍ଯ୍ୟନ୍ତ ଲାଗୁ ହେବ। ନମ୍ବର 2, ଆସିଲା ପୁଣି ପ୍ରବଳ ବର୍ଷାକୁ ନେଇ ପୁଣି ବଡ଼ ଖବର। ଫିକା ପଡ଼ିବ ପାର୍ବଣ। ଦଶହରାରେ ପ୍ରବଳ ବର୍ଷା। ଅକ୍ଟୋବର 2ରୁ ମହାଷ୍ଟମୀକୁ ଭିଜିବ ଉପକୂଳ ଓଡ଼ିଶା। ପ୍ରବଳ ବର୍ଷା ପାଇଁ 2 ତାରିଖରେ ଉପକୂଳ ଓଡ଼ିଶାର 11ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର ଏବଂ 3 ତାରିଖରେ ରାଜ୍ୟରେ ଅତି ପ୍ରବଳ ବର୍ଷା ହେବାର ଚେତାବନୀ ଦେଇଛି ଏବଂ ମହାଷ୍ଟମୀରେ ଭିଜିବ ପୁରା ରାଜ୍ୟ। 3 ତାରିଖରେ ପ୍ରବଳ ଅତି ପ୍ରବଳ ବର୍ଷା ପାଇଁ 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 3, ଘରୋଇ ଗ୍ୟାସ୍ ସିଲିଣ୍ଡରକୁ ନେଇ ଆସିଲା ଖୁସି ଖବର। ଘରୋଇ ଗ୍ୟାସ୍ ସିଲିଣ୍ଡର ସଂଖ୍ୟାକୁ ନେଇ ନିୟମ ବଦଳି ଯାଇଛି। ଏବେ ଘରୋଇ ଗ୍ୟାସ୍ ଗ୍ରାହକଙ୍କ ପାଇଁ ବାର୍ଷିକ ସିଲିଣ୍ଡର ସଂଖ୍ୟା ଫିକ୍ସ କରାଯାଇଛି। ନୂଆ ନିୟମ ଅନୁସାରେ ଗ୍ରାହକ ବର୍ଷକରେ ଅତି ବେଶୀରେ 15ଟି ସିଲିଣ୍ଡର ନେଇପାରିବେ। କୌଣସି ଗ୍ରାହକଙ୍କୁ ବର୍ଷକରେ 15ଟି ସିଲିଣ୍ଡରରୁ ଅଧିକ ମିଳିବ ନାହିଁ। ସେହିପରି ଗ୍ରାହକ ବିଶେଷ ସ୍ଥିତିରେ ଗୋଟିଏ ମାସରେ 2ଟି ସିଲିଣ୍ଡର ନେଇପାରିବେ ବୋଲି ନିୟମ ହୋଇଛି। ନମ୍ବର 4, ଆସିଲା ପୁଣି ହୀରାକୁଦର ଜଳଭଣ୍ଡାର ଜଳସ୍ତରକୁ ନେଇ ବହୁତ ବଡ଼ ଖବର। ଚଳିତ ଋତୁରେ ହୀରାକୁଦ ଜଳଭଣ୍ଡାର ପ୍ରଥମ ଥର ମ୍ୟାଜିକ୍ ନମ୍ବର ଛୁଇଁଲା। ସର୍ବୋଚ୍ଚ 630 ଫୁଟରେ ଜଳସ୍ତର ପହଞ୍ଚିଛି। ତେବେ ମଙ୍ଗଳବାର ରାତିରୁ ଓପିଟିସିଏଲ୍ର କଣ୍ଟାପାଲିଟି ଫିକ୍ସଚର 2ର ସମସ୍ୟା କାରଣରୁ ବୁର୍ଲା ଜଳ ବିଦ୍ୟୁତ ଉତ୍ପାଦନ କେନ୍ଦ୍ରର 2ଟି ୟୁନିଟ୍ରୁ ବିଦ୍ୟୁତ ଉତ୍ପାଦନ ବନ୍ଦ କରାଯାଇଛି। ଫଳରେ ହୀରାକୁଦ ଜଳଭଣ୍ଡାରରୁ ଓଡ଼ିଶା ଜଳ ବିଦ୍ୟୁତ ନିଗମ ପାୱାର ଚ୍ୟାନେଲ ଜରିଆରେ ଯେତିକି ପାଣି ନେବା କଥା ସେତିକି ନେଇପାରୁନାହିଁ। ସେହି କାରଣରୁ ଜଳସ୍ତର 630 ଫୁଟରେ ସ୍ଥିର ରହିବା ପାଇଁ ବୁଧବାର ରାତି 8ଟା ବେଳେ ହୀରାକୁଦ ପୁଣି ଗୋଟିଏ ଗେଟ୍ ଖୋଲାଯାଇଛି। ନମ୍ବର 5, ଆସନ୍ତା ଅକ୍ଟୋବରରୁ ବଢ଼ିବ ଏହିସବୁ ଦାମ। ଖାଉଟିଙ୍କ ପାଇଁ ଦୁଃଖ ଖବର। ବର୍ତ୍ତମାନ ବିଭିନ୍ନ ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମରେ ଘାଣ୍ଟି ହେଉଥିବା ସମସ୍ତ ଖାଉଟିଙ୍କ ପାଇଁ ଆଗାମୀ ଦିନଗୁଡ଼ିକରେ ଆହୁରି ଖରାପ ହେବ। ଚାଉଳ, ଗହମ, ଚିନି ଏବଂ ଋଣ ପାଇଁ ଖାଉଟିଙ୍କୁ ଏବେଠାରୁ ଆଗକୁ ଆହୁରି ଅଧିକ ଅର୍ଥ ଗଣିବାକୁ ପଡ଼ିବ, କାରଣ ଆସନ୍ତା ଅକ୍ଟୋବର ମାସରେ ରେଳ ମାଲ ଭଡ଼ା ମଧ୍ୟ ବଢ଼ିବ। ତେବେ ଦୀର୍ଘ 3 ବର୍ଷ ପରେ ରେଳବାଇ ପୁଣିଥରେ ବିଜି ସିଜନ୍ ସରଚାର୍ଜ ଲାଗୁ କରିବ। ରେଳବାଇ ତା'ର ବିଜି ସିଜନ୍ ସରଚାର୍ଜରେ 15% ବୃଦ୍ଧି ଘଟାଇବ। ଯଦି ଏହା ହୁଏ, ତେବେ ଅକ୍ଟୋବରରୁ ମହଙ୍ଗା ମାଡ଼ ଆହୁରି ଜୋରଦାର ହେବ। ଫଳରେ ବଜାରରେ ସବୁ ଅତ୍ୟାବଶ୍ୟକ ସାମଗ୍ରୀ ଦର ଆହୁରି ବୃଦ୍ଧି ପାଇବ। ନମ୍ବର 6, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍କୁ ନେଇ ଆସିଲା ପୁଣି ବଡ଼ ଖବର। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ବିବାଦ ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପରିବହନ କମିଶନର ଅରୁଣ ବୋଥ୍ରା। ତେବେ ସୁପ୍ରିମକୋର୍ଟ ଅର୍ଡର ଅନୁସାରେ ଏହା ଲାଗୁ କରାଯାଇଥିବା ସେ କହିଛନ୍ତି। ଓଡ଼ିଶା ସରକାର ଏହାର ଅର୍ଡର ଦେଇନାହାନ୍ତି। 22 ଏବଂ 26ଟି ରାଜ୍ୟ ଏହାର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନିୟମ ଲାଗୁ କରାଯାଇଥିବା ସେ କହିଛନ୍ତି। ଏବଂ ଅନ୍ୟପଟେ ସ୍କଟ୍ ବୁକ୍ ପାଇଁ ସ୍କଟ୍ ମିଳୁନଥିବା ଅଭିଯୋଗ ପ୍ରସଙ୍ଗରେ ଅରୁଣ ବୋଥ୍ରା କହିଛନ୍ତି ଯେ ଗତକାଲି ସୁଦ୍ଧା 19 ଲକ୍ଷ ଲୋକ ବୁକିଂ କରିଛନ୍ତି। 40 ଲକ୍ଷ ଗାଡ଼ି ମାଲିକ ସ୍କଟ୍ ବୁକିଂ କରିବେ। ଡେଡଲାଇନ୍ ବଢ଼ାଇବା କଥା ଏବେ କହିହେବନି। ହାଇକୋର୍ଟ ଅର୍ଡର ଦେଲେ ଏହା ସମୟ ଅବଧି ବଢ଼ିବ। ନମ୍ବର ପ୍ଲେଟ୍କୁ କ୍ୱାଲିଟିକୁ ନେଇ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଯାହା କିଛି କାହାର ଅସୁବିଧା ହେଉଛି, ତେବେ ପରିବହନ ବିଭାଗକୁ ଜଣାନ୍ତୁ ବୋଲି ବୋଥ୍ରା କହିଛନ୍ତି। ନମ୍ବର 7, ଆସିଲା ପୁଣି ସମସ୍ତ ଗ୍ୟାସଧାରୀଙ୍କ ପାଇଁ ବହୁତ ବଡ଼ ଝଟକା। ପୁଣି ଥରେ ବଢ଼ିବ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ। ଏହି କିଛି ମାସ ହେବ ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ ବାରମ୍ବାର ପରିବର୍ତ୍ତନ ହୋଇଚାଲିଛି। ତେବେ ସେପ୍ଟେମ୍ବର ମାସରେ ସରିବାକୁ ମାତ୍ର ଆଉ ଏକ ଦିନ ବାକି ରହିଛି। ଆସନ୍ତା ମାସ ଅକ୍ଟୋବରରେ ପୁଣି ଥରେ ଗ୍ୟାସ୍ ସିଲିଣ୍ଡର ଦାମ ବୃଦ୍ଧି କରାଯିବା ନେଇ ଆଶଙ୍କା କରାଯାଉଛି। ଏହାର କାରଣ ହେଉଛି ଯେ 1 ଅକ୍ଟୋବର ପ୍ରାକୃତିକ ଗ୍ୟାସର ମୂଲ୍ୟ ବଢ଼ିବାର ସୂଚନା ରହିଛି। ସେ ହିସାବରେ ଗ୍ୟାସ୍ ସିଲିଣ୍ଡର ଦାମ ମଧ୍ୟ ପୁଣି ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ନମ୍ବର 8, ଦୁର୍ଗା ପୂଜା ପାଇଁ ଆସନ୍ତା 1 ତାରିଖରୁ ବାଲେଶ୍ୱର ସହରରେ ଟ୍ରାଫିକ୍ କଟକଣା। ସାର୍ବଜନୀନ ଦୁର୍ଗା ପୂଜା ପାଇଁ ଆସନ୍ତା 1 ତାରିଖରୁ ବାଲେଶ୍ୱର ସହରରେ ଟ୍ରାଫିକ୍ କଟକଣା କରାଯିବ। ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ଏନେଇ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ବାଲେଶ୍ୱର ସହରରେ ଆସନ୍ତା 1 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ଦୁର୍ଗା ପୂଜା ମହାସମାରୋହରେ ଏହା ପାଳିତ ହେବ। ଏହାଛଡ଼ା 6 ତାରିଖ ଦିନ ଭସାଣି ଶୋଭାଯାତ୍ରା କରାଯିବ। ନମ୍ବର 9, ATM card ଥିଲେ ମିଳିବ 5 ଲକ୍ଷ ଟଙ୍କା। ATM card online ଆବେଦନ। ଯଦି ଆପଣ ATM card ବ୍ୟବହାର କରନ୍ତି, ତେବେ ଆପଣଙ୍କ ପାଇଁ ଏକ ଭଲ ଖବର ଅଛି। ବ୍ୟାଙ୍କ କହିଛି ଯେ ATM card ବ୍ୟବହାର କରୁଥିବା ଗ୍ରାହକଙ୍କୁ 5 ଲକ୍ଷ ଟଙ୍କା ଦିଆଯିବ। ହଁ, ଅନେକ ଲୋକ ବ୍ୟାଙ୍କର ଏହି ସୁବିଧା ବିଷୟରେ ଜାଣିନାହାନ୍ତି। ଆଜି ଆମେ ଆପଣଙ୍କୁ କହିବୁ ଯେ ଆପଣ କିପରି 5 ଲକ୍ଷ ଟଙ୍କାର ଲାଭ ଉଠାଇ ପାରିବେ। ତେବେ ବର୍ତ୍ତମାନ ଦେଶର ଅଧିକାଂଶ ଗ୍ରାହକ ATM card ବ୍ୟବହାର କରୁଛନ୍ତି। ତେବେ ଆପଣ ଏଭଳି ସ୍ଥିତିରେ 5 ଲକ୍ଷ ଟଙ୍କା କିପରି ଲାଭ ଉଠାଇ ପାରିବେ? ଆସନ୍ତୁ ଆପଣଙ୍କୁ କହିବା ଯେ ବ୍ୟାଙ୍କ ତରଫରୁ ATM ବ୍ୟବହାରକାରୀଙ୍କୁ ବୀମା ସୁବିଧା ଦିଆଯାଉଛି, ଯାହାକି ଆପଣଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ବୀମା କଭରେଜ ମିଳିବ। ନମ୍ବର 10, ସିମ୍ କାର୍ଡ଼ କିଣିବା ପାଇଁ ନକଲି ପ୍ରମାଣପତ୍ର ଦେଲେ ମିଳିବ ଜେଲଦଣ୍ଡ। ଯେଉଁମାନେ ନକଲି ପରିଚୟପତ୍ର ମାଧ୍ୟମରେ ସିମ୍ କାର୍ଡ଼ କିଣୁଛନ୍ତି କିମ୍ବା ହ୍ୱାଟ୍ସଆପ୍, ଟେଲିଗ୍ରାମରେ ମିଥ୍ୟା ପରିଚୟପତ୍ର ଦେଖାଉଛନ୍ତି, ତେବେ ସେମାନଙ୍କ ଉପରେ ସରକାର କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଏବେ ସୂଚନା ମିଳିଛି ଏବଂ ଧରା ପଡ଼ିଲେ ଏଭଳି ବ୍ୟକ୍ତିଙ୍କୁ ଏଭଳି ଏକ ବର୍ଷ ଜେଲ୍ ସହିତ 50,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିବ। ଯାହାକି ଦେଶର ଟେଲିକମ୍ ମନ୍ତ୍ରଣାଳୟ ତରଫରୁ ଟେଲିକମ୍ ବିଭାଗ ନୂତନ ଟେଲିକମ୍ ବିଲ୍ ଡ୍ରାଫ୍ଟରେ ଏହି ବ୍ୟବସ୍ଥା ପ୍ରସ୍ତାବ ଦେଇଛି। ନମ୍ବର 11, ପ୍ରତି ମାସରେ ଏମାନଙ୍କୁ ମିଳିବ 5000 ଟଙ୍କାର ସହାୟତା। ଦେଶର ସମସ୍ତ ବର୍ଗଙ୍କ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକ ଖାସ୍ ଯୋଜନା ଚାଲିଛି, ଯାହାକି ସରକାରଙ୍କ ଏପରି ଏକ ଖାସ୍ ଯୋଜନା ରହିଛି ଯେଉଁଥିରେ ଆପଣଙ୍କୁ ମାସିକ 5000 ଟଙ୍କା ଲେଖାଏଁ ମିଳିବ। କିନ୍ତୁ ବିବାହିତ ହୋଇଥିଲେ ଆପଣଙ୍କୁ ଏହାର ଦ୍ୱିଗୁଣା ଅର୍ଥାତ୍ 10,000 ଟଙ୍କା ମିଳିବ। ଏହି ଟଙ୍କା ପ୍ରତି ମାସରେ ଆପଣଙ୍କ ଆକାଉଣ୍ଟରେ କ୍ରେଡିଟ୍ କରାଯିବ। ତେବେ ଏହି ଯୋଜନାର ନାମ ହେଉଛି ଅଟଳ ପେନ୍ସନ୍ ଯୋଜନା। ଏଥିରେ ଆପଣଙ୍କୁ ପ୍ରତି ମାସରେ ପେନ୍ସନ୍ ସୁବିଧା ଦିଆଯାଏ। ଏହି ଯୋଜନା ଅଧୀନରେ ଉଭୟ ସ୍ୱାମୀ ସ୍ତ୍ରୀ ରୋଜଗାର ମଧ୍ୟ କରିପାରିବେ। ଏହା ବ୍ୟତୀତ ଯେକୌଣସି ବ୍ୟକ୍ତି ସରକାରଙ୍କର ଏହି ଯୋଜନାରେ ଲାଭ ଉଠାଇପାରିବେ। ନମ୍ବର 12, ବନ୍ଦ ହୋଇପାରେ ଏହିସବୁ ସିମ୍ କାର୍ଡ଼। ଅତ୍ୟନ୍ତ କଠିନ ସ୍ଥିତି ଦେଇ ଗତି କରୁଛି telecom company Vodafone Idea. Company ଆଗରେ ଏକ ବଡ଼ ଚ୍ୟାଲେଞ୍ଜ ଉଭା ହୋଇଥିବା ବେଳେ ଏହାର ପରିମାଣ ଭୋଗିପାରନ୍ତି ଗ୍ରାହକମାନେ। ବାକି ଥିବା ଅର୍ଥରାଶି ପୈଠ କରିବାକୁ ଇଣ୍ଡସ୍ ଟାୱାର୍ସ ବୋର୍ଡ଼ ପକ୍ଷରୁ କମ୍ପାନୀକୁ ନୋଟିସ୍ ଦିଆଯାଇଛି। ତେବେ ଯଦି କମ୍ପାନୀ ଏହାର ଅର୍ଥ ଭରଣ ନ କରିବ, ତେବେ ଭୋଡାଫୋନ୍ ଆଇଡ଼ିଆ ସେବା ସବୁଦିନ ପାଇଁ ବନ୍ଦ ହେବାର ଯଥେଷ୍ଟ ସମ୍ଭାବନା ଦେଖାଦେଇଛି। ତେବେ ଟେଲିକମ୍ କମ୍ପାନୀ ଭୋଡାଫୋନ୍ ଆଇଡ଼ିଆ ଉପରେ 7000 କୋଟି ଟଙ୍କା ବାକି ପଡ଼ିଛି। ଏନେଇ ଇଣ୍ଡସ୍ ଟାୱାର୍ସ ବୋର୍ଡ଼ ପକ୍ଷରୁ ଚିନ୍ତା ବ୍ୟକ୍ତ କରାଯିବା ସହ କମ୍ପାନୀକୁ ଏକ ଅର୍ଥରାଶି ଭରଣ ପାଇଁ କୁହାଯାଇଛି। ଦୀର୍ଘ ଦିନ ହେଲା କମ୍ପାନୀ ଉପରେ ଏହାର ଅର୍ଥରାଶି ବାକି ରହିଛି। ଯେତେ ଶୀଘ୍ର ସମ୍ଭବ ଏହି ଅର୍ଥରାଶି ପୈଠ କରିବା ଦରକାର। ଏଥିସହିତ ଆଗକୁ ନିୟମିତ ଭାବରେ ପେମେଣ୍ଟ କରିବାକୁ କମ୍ପାନୀକୁ କୁହାଯାଇଛି। ନମ୍ବର 13, ଆସିଲା ପୁଣି ସମସ୍ତ କର୍ମଚାରୀଙ୍କ ପାଇଁ ଖୁସି ଖବର। ଦେଶରେ ପାର୍ବଣ ଋତୁ ଆରମ୍ଭ ହୋଇଛି। ଏହି ସମୟ ମଧ୍ୟରେ କେନ୍ଦ୍ର ସରକାରୀ କର୍ମଚାରୀମାନଙ୍କୁ ବଡ଼ ଉପହାର ମିଳିଛି। ତେବେ କେନ୍ଦ୍ର କର୍ମଚାରୀଙ୍କ ମହଙ୍ଗା ଭତ୍ତାରେ 4% ବୃଦ୍ଧିକୁ ସରକାର ଅନୁମୋଦନ କରିଛନ୍ତି। ଏହାଦ୍ୱାରା ସେମାନେ ପାଉଥିବା ବେତନର ଏକ ବଡ଼ ବୃଦ୍ଧି ଘଟିବ। ତେବେ କେନ୍ଦ୍ର କ୍ୟାବିନେଟ୍ ବୈଠକରେ କେନ୍ଦ୍ର କର୍ମଚାରୀଙ୍କ ମହଙ୍ଗା ଭତ୍ତା 4% ବୃଦ୍ଧି କରିବାକୁ ନିଷ୍ପତ୍ତି ହୋଇଛି। ନମ୍ବର 14, ଆସିଲା ପୁଣି ଚାରିଚକିଆ ଯାନକୁ ନେଇ ବହୁତ ବଡ଼ ଖବର। ଦେଶରେ ସଡ଼କ ଦୁର୍ଘଟଣା ସ୍ଥିତି ଉଦ୍ବେଗଜନକ ଅବସ୍ଥାରେ ରହିଛି। ଏହି ଦୁର୍ଘଟଣାକୁ ହ୍ରାସ ଏବଂ ଜୀବନ ରକ୍ଷା କରିବା ପାଇଁ କେନ୍ଦ୍ର ପକ୍ଷରୁ କାରରେ 6ଟି ଏୟାର ବ୍ୟାଗ୍ ବାଧ୍ୟତାମୂଳକ କରାଯାଇଥିଲା। ତେବେ ଏହା ପ୍ରସ୍ତାବକୁ 1 ଅକ୍ଟୋବର 2023 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିଶ ଗଡ଼କରୀ। ବିଶ୍ୱ ଯୋଗାଣ ଶୃଙ୍ଖଳାରେ ସମସ୍ୟା ହେତୁ ଏୟାରବ୍ୟାଗ୍ ନିର୍ଦ୍ଦେଶରେ ପରିବର୍ତ୍ତନ କରାଯାଇଛି, ଯାହାକି ଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି 8 ସିଟ୍ ବିଶିଷ୍ଟ ଗାଡ଼ିରେ 6ଟି ଏୟାରବ୍ୟାଗ୍ ଲଗାଇବାକୁ ସରକାର ବାଧ୍ୟତାମୂଳକ କରିଥିଲେ।
ଏ ଆଦେଶ ଅକ୍ଟୋବର 1, 2022ରୁ କାର୍ଯ୍ୟକାରୀ ହେବାକୁ ଥିଲା। ହେଲେ ଆଜି ଗଡ଼କରୀ ଟ୍ୱିଟ୍ କରି କହିଛନ୍ତି ଯେ ବିଶ୍ୱ ଯୋଗାଣ ଶୃଙ୍ଖଳାରେ ଅଟୋ ଇଣ୍ଡଷ୍ଟ୍ରିର ସମ୍ମୁଖୀନ ହେଉଥିବା ବ୍ୟାଘାତ ଏବଂ ମାଇକ୍ରୋ ଇକୋନୋମିକ୍ ସ୍ଥିତିରେ ଏହାର ପ୍ରଭାବକୁ ଦୃଷ୍ଟିରେ ରଖି 1 ଅକ୍ଟୋବର 2023ରୁ 23କୁ ବୃଦ୍ଧି କରାଯାଇଛି। ଏବଂ ସୂଚନା ଥାଉ କି 6ଟି ଏୟାରବ୍ୟାଗ୍ ବାଧ୍ୟତାମୂଳକ କରିବାକୁ ନିଷ୍ପତ୍ତି ନେଇଥିବା ବେଳେ ମନ୍ତ୍ରୀ କହିଛନ୍ତି ଯେ ମୋଟର ଯାନ ଅତି କମରେ 6ଟି ଏୟାରବ୍ୟାଗ୍ ଯୋଗାଇବା ବାଧ୍ୟତାମୂଳକ। ନମ୍ବର 15, ଦେଶରେ ପୁଣି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଦେଶରେ ପୁଣି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 4272 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ଏହାକୁ ମିଶାଇ ଦେଶରେ ମୋଟ ସଂକ୍ରମିତ ସଂଖ୍ୟା ଏବେ 4,45,83,360ରେ ପହଞ୍ଚିଯାଇଛି। ଏବଂ ଗତ 24 ଘଣ୍ଟା ଭିତରେ ପୁଣି 27 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା ଏବେ 5,28,611କୁ ବୃଦ୍ଧି ପାଇଛି। ନମ୍ବର 16, ଆସିଲା ପୁଣି ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଏବେ ବି ଆସିଲା ପୁଣି ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଯଥାଶୀଘ୍ର ସମସ୍ତଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି ପରବର୍ତ୍ତୀ କିସ୍ତି ହିସାବରେ ସମସ୍ତ ଚାଷୀଙ୍କ ଖାତାକୁ 2000 ଟଙ୍କା। ସେଥିପାଇଁ ଯେଉଁମାନେ ଏବେ ଆପଣଙ୍କ ଡକ୍ୟୁମେଣ୍ଟକୁ କେୱାଇସି କରିନାହାନ୍ତି, ତେବେ ଆପଣମାନେ ଶୀଘ୍ର ଏଥିରେ କେୱାଇସି କରିନିଅନ୍ତୁ, କାହିଁକି ଆପଣଙ୍କୁ ଏଇ 5 ଦିନ ମଧ୍ୟରେ ସମସ୍ତଙ୍କୁ ଟଙ୍କା ମିଳିବାଟା ଏବେ ଯଥେଷ୍ଟ ସମ୍ଭାବନା ରହିଛି। କିନ୍ତୁ ଏବେ ସରକାରଙ୍କ ପକ୍ଷରୁ କିଛି ଘୋଷଣା କରିନାହାନ୍ତି ଏବଂ ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଯେକୌଣସି ମୁହୂର୍ତ୍ତରେ ସରକାର ଟଙ୍କା ଦେବାଟା ବି ସୂଚନା ରହୁଛି। ସେଥିପାଇଁ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ, କାହିଁକିନା ଯେଉଁଦିନ ଟଙ୍କା ଦେବାଟା ସରକାର ଘୋଷଣା ଅଲରେଡ଼ି କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ସଙ୍ଗେ ସଙ୍ଗେ ଆପଣଙ୍କ ପାଇଁ ଆଣିଦେବୁ, ତାକୁ ଦେଖି ଆପଣ କନଫର୍ମ ହୋଇଯିବେ। ନମ୍ବର।